ଆରେ କିନ୍ନର କିନ୍ନରୀ ମାନେ, ଆଜି ମୁଁ ତୁମମାନଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ତୁମକୁ କଠିନ ଦଣ୍ଡରୁ କ୍ଷମା ଦେବି। ତେବେ କିଛି ଦଣ୍ଡ ଭୋଗ କରିବାକୁ ପଡ଼ିବ। ଆମର ଆଦେଶକୁ ଶିରଧାର୍ଯ୍ୟ କରି ମାନବ ଶରୀର ଧାରଣ କରି ଆମର ଲୀଳାକୁ ପ୍ରଚାର କର। ତମେ କହୁଛି ଶୁଣ।
ଦ୍ୱାଦଶ
ଆରେ କିନ୍ନର କିନ୍ନରୀ ମାନେ, ତୁମେମାନେ ବ୍ରହ୍ମ ଚିହ୍ନିବା ବ୍ରାହ୍ମଣ ପାଖରେ ସଂକଳ୍ପ କରିବ। ସତ୍ୟ, ଶାନ୍ତି, ଦୟା, କ୍ଷମା ଏଇ ଚାରି ଗୁଣକୁ ହୃଦୟରେ ଜପମାଳା କରିବ।
ଆଜ୍ଞା ପ୍ରଭୁ।
ପୁଣି କହୁଛି ଶୁଣ।
କୁହନ୍ତୁ ପ୍ରଭୁ।
କାମିନୀ କାଞ୍ଚନ ପରିତ୍ୟାଗ କରି ଅବିଶ୍ୱାସ କରିବ।
ଆରେ କିନ୍ନର କିନ୍ନରୀ ମାନେ, ତୁମେମାନେ ଯେଉଁ ଗୃହରେ ରହିବ, ସେଇ ଗୃହଟିକି ଶୌଚ ରଖି ଅନ୍ୟ ଗୃହକୁ ଯିବ ନାହିଁ କି ଅସ୍ତ୍ର ପଚାରି କାହାକୁ କିଛି ମଧ୍ୟ ମାଗିବ ନାହିଁ। ପୁଣି କହୁଛି ଶୁଣ।
କୁହନ୍ତୁ ପ୍ରଭୁ।
ଆରେ କିନ୍ନର କିନ୍ନରୀ ମାନେ, ତୁମେମାନେ କାହାକୁ କିଛି ନ କହି ମୌନ କରୁଥିବ। ଓମ୍ ନମଃ ଶିବାୟ ମନ୍ତ୍ରକୁ ହୃଦୟରେ ଜପମାଳା କରିବ।
ଆଜ୍ଞା ପ୍ରଭୁ।
ପୁଣି କହୁଛି ଶୁଣ।
କୁହନ୍ତୁ ପ୍ରଭୁ।
ଏବେ ଗଣକୁ କରିବ।
କଣ୍ଟା।
ମାନେ ତୁମେମାନେ ଏହିପରି ଭାବେ ମୋ ଲୀଳାକୁ ପାଳନ କରିବ। ତେବେ ଯାଅ। ଏହିପରି ଦ୍ୱାଦଶ କିନ୍ନରଙ୍କୁ ଶାପ୍ୟ ପ୍ରଦାନ କରି ହଳଦିଆର କାନନରେ ଶଙ୍କର ଭ୍ରମଣ କଲେ। ବରର ସୌନ୍ଦର୍ଯ୍ୟକୁ ଦେଖି ମନ ମଧ୍ୟରେ ପାର୍ବତୀଙ୍କୁ ଚିନ୍ତା କଲେ, ଆରେ ନନ୍ଦୀ ତ ଅଛି, ତେବେ ନନ୍ଦୀ କି ଡାକେ। ନନ୍ଦୀ, ନନ୍ଦୀ, ନନ୍ଦୀ।
ବିଶେଷ ଘୋଷଣା, ମିରିଜାପୁର ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀ 100 ଟଙ୍କା ଠାକୁର ଠାକୁରାଣୀ ଦାନ କରନ୍ତି। ଠାକୁର ଠାକୁରାଣୀ ତାଙ୍କର ମଙ୍ଗଳ କରନ୍ତୁ। ବୋଲାନ୍ତେ।
ନନ୍ଦୀ, ନନ୍ଦୀ,
ପ୍ରଭୁ,
ଏତେ ଡେରି କାହିଁକି?
ପ୍ରଭୁ, କଣ କହିବି, ଗୋଟେ ଅଜଣାତରେ ଭୁଲ ହେଇଯାଇଛି।
କଣ ହେଇଛି?
କହିଲେ କ୍ଷମା କରିଦେବେ ତ?
କୁହ।
ତେବେ ମୁଁ କହୁଛି।
ରାନ୍ଧୁଥିଲି ଭାତ ପିମ୍ପୁଡ଼ି
ପ୍ରଭୁ,
ଯାଅ, ଶୀଘ୍ର କହିଦେବ ମାଙ୍କୁ।
ଯାଉଛି ପ୍ରଭୁ, ଯଥା ଶୀଘ୍ର ମାଙ୍କୁ କହିଦେବି।
ହୋଇବି ବଳିଆ ମାଗୁଛି ତୋ।
ଗୋ ମଧ୍ୟ ପ୍ରାଣେଶ୍ୱରୀ, ତୁମ୍ଭର ସବୁ କୁଶଳ ତ?
ପ୍ରଭୁ, ମୋର କୁଶଳତା ଆପଣ, ତୁମ୍ଭର ମଙ୍ଗଳରେ ମୋର ମଙ୍ଗଳ ସିନା।
ଗୋ ପ୍ରିୟେ, ମୋର ମଙ୍ଗଳ ତ ଏକମାତ୍ର ଶ୍ରୀହରି। ମୋର ଯେଉଁ କୃଷି ହୃଷିକେଶଙ୍କ ପାଦପଦ୍ମରେ ଲାଗି ରହିଅଛି, ସେଇ କୃଷି ଯେବେ ନିର୍ବିଘ୍ନ ରହୁଛି, ତାହା ହିଁ ମୋର ମଙ୍ଗଳ।
ହେ ପ୍ରାଣବଲ୍ଲଭ, ପ୍ରାଣଧନ, ତୁମ୍ଭେ କହୁଛ କୃଷି ହୃଷିକେଶଙ୍କ ପାଦପଦ୍ମରେ ମୁଁ କୃଷି କରୁଛି, ତାହା କଣ ସତ୍ୟ? ମୋର ବିଶ୍ୱାସ ହେଉନାହିଁ। ତେବେ ତୁମ୍ଭର ବଳଦ କାହିଁ?
ସବୁ ଭକ୍ତଙ୍କୁ ଦାନ କରିଦେଇ ଲଙ୍ଗଳା ହୋଇ ଶ୍ମଶାନରେ ବାସ କରୁଛ। ତେବେ ତୁମ୍ଭର ବିଲ କାହିଁ, ବିହନ କାହିଁ? ମୁଁ ତ କିଛି ଦେଖିପାରୁନାହିଁ। ଆଚ୍ଛା, ତୁମ୍ଭ କୃଷିରେ କଣ ଧୋଇ ମରୁଡ଼ି ନାହିଁ?
ଗୋପ୍ରିୟେ, ତେବେ କହୁଛି ଶୁଣ। କୃଷି ହୃଷୀକେଶ ପଦାରବିନ୍ଦୟಂ।
ସେ
ଗୋପ୍ରିୟେ, ମୁଁ ଯେଉଁ କୃଷି କରୁଛି, ସପ୍ତ ସମୁଦ୍ର ଜଳବତୀ ପୂର୍ଣ୍ଣ ହୁଏ, ତେବେ ମୋର କୃଷି ଧୋଇ ହେବ ନାହିଁ। ଆଉ ଯଦି ସୂର୍ଯ୍ୟ ସହସ୍ର କିରଣରେ ଉଦୟ ହୁଅନ୍ତି, ତଥାପି ମଧ୍ୟ ମୋର କୃଷି ମରୁଡ଼ି ହେବ ନାହିଁ।
ହେ ପ୍ରାଣବଲ୍ଲଭ, ପ୍ରାଣଧନ, ମୁଁ ଯଦି ତୁମ୍ଭ ପାଦପଦ୍ମ ତଳର ଦାସୀ, ମୁଁ ଯଦି ତୁମ୍ଭ କୃଷି ଶୁଣିବାକୁ ଉପଯୁକ୍ତ ପାତ୍ରୀ, ତାହେଲେ ତୁମ୍ଭ କୃଷି କର୍ମ ଶୁଣାଇ ମତେ କୃଷିମୁକ୍ତ କରାନ୍ତୁ।
ଗୋପ୍ରିୟେ, ତେବେ କହୁଛି ଶୁଣ।
ଶୁଣ ଶୁଣ କେଶୀ ଖୁସି କହିବି ବୁଝାଇ ତତେ, ପ୍ରିୟ କହିବି ବୁଝାଇ ତତେ। ଅନାଦିବ ମାରବାଦୀ ଭୂଷି, ଅନାଦିବ ମାରବାଦୀ ଭୂଷି, ରାତି ଦେଇଥିଲେ ମତେ ଲୋ ବାରଣ ଭୂମି, ତାରି ଦାସେ ଆଚରିତ ଲୋ।
ମୋର ଯେଉଁ କୃଷିକର୍ମ ବର୍ଣ୍ଣନା କଲି, ତାହା ଶ୍ରବଣ କଲ ତ?
ହଁ ନାଥ, ଶ୍ରବଣ କଲି ଯେ ଆମ୍ଭେ ବୁଢା ବୁଢୀ ଯଦି କୃଷି କରି ବସିବା, ତେବେ ଭକ୍ତମାନଙ୍କ ଜଞ୍ଜାଳ ବୁଝିବ କିଏ?
ପ୍ରିୟେ, ତେବେ ତୁମେ ଆଉ କଣ କହୁଛ?
ତେବେ ତୁମ୍ଭେ କୃଷି କର, ମୁଁ ପରା ତୁମ୍ଭର ସହଧର୍ମିଣୀ। କୃଷିର ସବୁ ଜିନିଷ ଯୋଗାଇ ଦେବି। ବୁଢୀ ଯଦି କୃଷି କରି ବସିବ, ତେବେ ବୁଢାର ଜଞ୍ଜାଳ ଆଉ କିଏ ବୁଝିବ? ପୁଣି ତୁମେ କୃଷି କଲେ ମୋର ସେଥିରେ କଣ ଅର୍ଥଭାଗ ନ ହେବ?
ହେ ପ୍ରିୟେ, ତୁମେ ତ ବଡ ଆଚ୍ଛା କଥା କହୁଛ। ଇଏ ବାହାର କୃଷିରେ ସିନା ତୁମର ଭାଗ ଅଛି, ଏ ଭିତର କୃଷିରେ ତୁମେ କିପରି ଭାଗ ନେବ? ମତେ ତ ବଡ ଆଶ୍ଚର୍ଯ୍ୟ ଲାଗୁଛି।
ହେ ପ୍ରାଣବଲ୍ଲଭ, ମୁଁ ପରା ତୁମ୍ଭର ଅର୍ଦ୍ଧାଙ୍ଗିନୀ। ତେବେ ତୁମେ ଯୋଉ ଧର୍ମ କରିବ, ମୋର ସେଥିରେ କଣ ଅର୍ଦ୍ଧଭାଗ ନ ହେବ? ତୁମର ଏକମାତ୍ର ଶକ୍ତି ରୂପା ମୋ ଛଡା ଆଉ କିଏ ଅଛି କି ପ୍ରଭୁ? ପୁଣି ତୁମେ ମତେ ନ ଧରିଲେ କୌଣସି କାର୍ଯ୍ୟ କରିପାରିବ କି?
ହଁ ପ୍ରିୟେ, ଯଥାର୍ଥ କହିଛ। ତୁମକୁ ନ ଧରି କେଉଁ କାର୍ଯ୍ୟ କରିହେବ ନାହିଁ। ଆସ ମୋର ପ୍ରାଣ ପ୍ରିୟେ, ଏଇ ହରଦ୍ୱାର କାନନରେ ବୁଲି ବୁଲି ଭକ୍ତମାନଙ୍କ।